ତ ଭାଇଙ୍କ ବିନା ମୁଁ କିଛି ବି କରିପାରୁନାହାନ୍ତି। ଭାଇ ତ ମୋତେ ବି କହିଥିଲେ, ଆମର ରଜ କୁଇନ୍ରେ ବି ମଧ୍ୟ କହିଥିଲେ ମୋ ଭାଇ, ମୋ ଜୀବନ ଥିଲା ପର୍ଯ୍ୟନ୍ତ ଆମ ଝିଅକୁ ସବୁବେଳେ ମୁଁ ସପୋର୍ଟ କରିବି।
ସବୁ ଭିତରେ ଭାଇଙ୍କ କଥା ମନେ ପଡ଼େ ନା ନାହିଁ?
ହଁ, ସବୁବେଳେ ତ ମନେ ପଡ଼େ, ସବୁବେଳେ ସବୁବେଳେ, ସବୁ ମୁମେଣ୍ଟରେ, ସବୁବେଳେ। ଆଉ କ'ଣ କହିବି?
କେତେ ଦୁଃଖ ଲାଗେ, କେତେ ମାନେ ସେ କଥା, ପୁରୁଣା କଥା ମନେ
ସବୁ ଭାଇଙ୍କ କଥା ତ ସବୁବେଳେ ମନେ ପଡ଼ୁଛି। ଭାଇଙ୍କ ଫଟୋ ଦେଖିଲେ, ଭାଇଙ୍କ ସବୁ କିଛି ଭିଡ଼ିଓ ଦେଖିଲେ, ସବୁ କିଛି ଦେଖିଲେ ବହୁତ ମନେ ପଡ଼ୁଛି। ଆଉ ଲାଗୁଛି କି କାଶ ଭାଇ ଫେରି ଆସନ୍ତେ କି, ମୋ ସହିତ ଥାନ୍ତେ କି।
ଛାଡ଼ି ମୁହୂର୍ତ୍ତଟେ ରହିପାରୁନାହିଁ ମୁଁ।
ସେଇ କଥାଟା ସବୁବେଳେ ମୁଁ ଭାବେ, କାଶ ଭାଇ ଥାନ୍ତେ କି, ଏମିତି ଲାଗେ ସବୁବେଳେ। ମୋ ଭାଇ ମୋତେ ସପୋର୍ଟ କରନ୍ତି। ଭଲ ପାଇବା ତ ଦେଉଛନ୍ତି, କିନ୍ତୁ ଭାଇର ଜାଗା କ'ଣ ଆଉ କିଏ ନେଇପାରିବ କି? କେହି ତ ନେଇପାରିବେନି ନା। ଭାଇ ହେଉଛି ଭାଇ।
ସୁନା ଭାଇ, କୋଉଠି ଅଛୁ ତୁ?
ଗାର୍ଗୀ, କେମିତି ଅଛ? ଆମ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବ? ଆଗକୁ କ'ଣ ସବୁ ଆସିବାକୁ ଯାଉଛି? ଆମେ ଆଜି ଘରକୁ ଆସିଛୁ ଆପଣଙ୍କର।
ସବୁ ମୁଁ ଫ୍ରେଣ୍ଡସ୍ମାନଙ୍କୁ ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ତାଙ୍କୁ ମୋ ଦିଲରୁ ନମସ୍କାର। ଆଉ ଆଶା କରିବି ଆପଣମାନେ ସବୁବେଳେ ଭଲରେ ଥିବେ। ଆପଣମାନେ ଭଲରେ ରହିଲେ ମୋତେ ଭଲ ପାଇବା ଦେଉଥିବେ। ଆଉ ଆଜି ପର୍ଯ୍ୟନ୍ତ ଭଲ ପାଇବା ଆପଣମାନଙ୍କ ଅଛି। ଆପଣମାନେ ସବୁବେଳେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ଆଗକୁ ଏମିତି ଏମିତି ସବୁ ମାଡ଼ି ଚାଲେ। ଆଉ ସବୁବେଳେ ତ ଆପଣମାନଙ୍କର ଭଲ ପାଇବା ଅଛି, ଛାଡ଼ନ୍ତୁ, ଆଉ କିଛି କହିବିନି। ତ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ମାଡ଼ି ଚାଲେ, ମାଡ଼ି ଚାଲେ, ସୁର ଭାଇ ଯେମିତି କୁହନ୍ତି ତ, ମାଡ଼ି ଚାଲ।
ମାଡ଼ି ଚାଲ।
ସେ ଟାଇପ୍ର ମାଡ଼ି ଚାଲିବେ ତ?
ହଁ।
କାମରେ ପୁରା ଆଗେଇ ଚାଲିବେ।
ହଁ, ନିଶ୍ଚିନ୍ତ।
ଦର୍ଶକମାନଙ୍କୁ ଏତେ ଭଲ ପାଇବା ପାଇକିରି କେତେ ଖୁସି ଲାଗେ?
ମୋତେ ତ ବହୁତ ଖୁସି ଲାଗେ। ମେନ୍ ହେଉଛି ମାନେ କ'ଣ କହିଲ, ଦର୍ଶକମାନଙ୍କର ଏତେ ଯେ ଭଲ ପାଇବା ଦେଖିକି ମୋତେ ବି ବେଶୀ ଇଣ୍ଟରେଷ୍ଟିଂ ଲାଗେ ଆହୁରି, ମାନେ ଭିଡ଼ିଓ କରିବାକୁ ଆହୁରି ଇଣ୍ଟରେଷ୍ଟିଂ ଲାଗେ, ଦର୍ଶକମାନଙ୍କୁ ଦେଖାଇବା ପାଇଁ କିଛି ନୂଆ ୟୁନିକ୍ ଏମିତି ଟାଇପ୍ର କରିବାକୁ ମୁଁ ଚେଷ୍ଟା କରେ, ତ କରେ ବି। ଆଉ ଲୋକମାନଙ୍କୁ ବି ବହୁତ ପସନ୍ଦ ଲାଗେ ମୋ ଭିଡ଼ିଓ, ତ ସେଥିପାଇଁ ମୁଁ ବହୁତ ଖୁସି ହୁଏ ଆଉ ବହୁତ ବହୁତ ଖୁସି ହୁଏ।
ଯୋଉଠି ଭଲ ଲୋକ ଥାଆନ୍ତି, ସେଠି ଖରାପ ଲୋକ ବି ଥାଆନ୍ତି।
ହଁ।
ତ ଦର୍ଶକମାନେ କିଛି ଜଣ ଭଲ କମେଣ୍ଟସ୍ ଦଉଥିବେ, ଭଲ କଥା କହୁଥିବେ, ତମ ଭିଡ଼ିଓକୁ ଦେଖିକି କହୁଥିବେ ବହୁତ ବଢ଼ିଆ ହେଇଛି ବୋଲି।
ନିଶ୍ଚିନ୍ତ।
ଆଉ କିଛି ଜଣ ଥିବେ ଖାଲି ନେଗେଟିଭ ହିଁ କହୁଥିବେ, ନା ଯେତେ ଭଲ କହିଲେ କହିବେ ଖରାପ ହେଉଛି। ମାନେ କମେଣ୍ଟସକୁ କେତେ ପଢ଼?
ମୁଁ ସତ କଥା କହିବି, କମେଣ୍ଟକୁ କିଛି ବି ମୁଁ ପଢ଼େନି। କାହିଁକି ନା କମେଣ୍ଟକୁ ପଢ଼ିଲେ ମୁଣ୍ଡରେ ଗୋଟେ ଆସିବ ଯେ ଏ ଏମିତିଆ କମେଣ୍ଟ ଦେଉଛନ୍ତି, ଆଉ କରିବାକୁ ଇଚ୍ଛା ହେବନି, ଏଇଟା ଭଲ ଲାଗିବନି। ତ ହଁ, ଏଇଟା କରିବିନି, ଏଇଟା ଏତେ ଭଲ କରୁଛି, ଲୋକ ତଥାପି ଖରାପ କମେଣ୍ଟ ଦେଉଛି।
ମାନେ ମାଇଣ୍ଡଟା ପୁରା ନେଗେଟିଭ।
ମୁଁ ତ ଭଲ କରିଛି, ଖରାପ ତ କିଛି କରିନି, ଲୋକମାନେ ଖରାପ କ'ଣ ପାଇଁ ଦେଉଛନ୍ତି? ତ ସେଥିପାଇଁ
ସେଇ ଜାଗାରେ ଯିଏ ଭଲ ଲୋକ ଥିବେ, ସିଏ ଯଦି କିଛି ଜଣେଇବା ପାଇଁ ଚାହୁଁଥିବେ ଆପଣଙ୍କୁ, ତ ସିଏ ବି ତାହେଲେ କିଛି କହିପାରିବେନି?
ନା, କହିପାରିବେ ନା, କିନ୍ତୁ ଆକ୍ଚୁଆଲି ମୁଁ କମେଣ୍ଟ ପଢ଼େନି, ସତ କଥା। କମେଣ୍ଟ ପଢ଼ିଲେ ସମସ୍ତଙ୍କ କେତେ କଥା କହିବେ, ମନର କେତେ କଥା ଆସିବ, ତ ସେଥିପାଇଁ ମୁଁ କିଛି
ତାହେଲେ ତମେ ତ ଫ୍ୟାନ୍ ମାନଙ୍କ ପାଖକୁ ପହଞ୍ଚି ଯାଉଛ, କିନ୍ତୁ ଫ୍ୟାନ୍ ମାନେ ଯେତେବେଳେ ଚାହୁଁଛନ୍ତି ଗାର୍ଗୀ ପାଖକୁ ଆମେ ପହଞ୍ଚିବୁ, ଆମର ଗୋଟେ କଥାଟେ ପହଞ୍ଚିବ, କିଛି ଗୋଟେ ଆମେ କହିବା ପାଇଁ ଚାହୁଁଥିବେ, ସିଏ ତାହେଲେ ଆପଣଙ୍କୁ କେମିତି ଜଣେଇବେ?
ଗୋଟେ ଗୋଟେ ଇନଷ୍ଟାରେ ଯେଉଁମାନେ, ତ ଇନଷ୍ଟାରେ ଯେଉଁମାନେ ବି ଫ୍ୟାନ୍ ମାନେ ମୋତେ ମେସେଜ୍ କରନ୍ତି, ମୁଁ ସେମାନଙ୍କୁ ନିଶ୍ଚିନ୍ତ ରିପ୍ଲାଏ ଦିଏ। ସତ, ଇନଷ୍ଟାରେ ମୁଁ ରିପ୍ଲାଏ ଦିଏ। ଆଉ ସମସ୍ତଙ୍କୁ ବି ମୁଁ କେମିତି ଦେଇପାରିବି? ସବୁ ଟେନସନ୍ରେ ମୁଁ ଦେଇପାରେନି, ଆଉ ଦେଖେ ତ ନାହିଁ, ଦେବି ତ ଛାଡ଼।
କିନ୍ତୁ ଯେତେ ତୁମେ ବ୍ଲଗ୍ କରୁଛ କିମ୍ବା ଯେତେ ଭିଡ଼ିଓ ପକାଉଛ, ସେତେ ପୁରୁଣା ହେଇଯାଉଛ ଆଉ ସେତିକି ଫ୍ୟାନ୍ ଫଲୋଅର୍ ତୁମର ବଢ଼ି ବଢ଼ି ଯାଉଛି। ଏତେ ଫ୍ୟାନ୍ ଫଲୋଅର୍ ବଢ଼ିଲେଣି, ତ ଭଲ ପାଇବା ତ ଲୋକଙ୍କର ଆପଣଙ୍କ ପ୍ରତି ଗୋଟେ ମନ ଭିତରେ କୋଉଠି ନା କୋଉଠି ଅଛି, ତ ସେଇମାନଙ୍କ ପାଇଁ କ'ଣ କହିବ?
ଆକ୍ଚୁଆଲି ସେଇମାନେ ମୋତେ ଭଲ ପାଉଛନ୍ତି କାରଣ ହେଉଛି ମୋ ଛୋଟ ହାଇଟ୍ ପାଇଁ, ମୋ ଛୋଟ ହାଇଟ୍ ପାଇଁ ଆଉ ମୋ ମାନେ ସୁଇଟ୍ ସୁଇଟ୍ କଥା ଆଉ କ୍ୟୁଟନେସ୍, ଏଇଥିପାଇଁ ମୋତେ ସବୁ ଭଲ ପାଉଛନ୍ତି। ଭାବୁଛନ୍ତି କି ଏତେ ଛୋଟ ଛୁଆଟେ କେତେ ମାନେ କେତେ ମାନେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛି, ରେସିପି କରୁଛି, ମେକଅପ୍ ହେଉଛି, ସବୁ କିଛି କରୁଛି, ଏତେ ଛୋଟ ଛୁଆଟେ। ତ ସେଇଟା ଲୋକମାନେ ଦେଖିକି ବେଶୀ ଖୁସି ହୁଅନ୍ତି, ବେଶୀ ମାନେ ଆକ୍ଟର ମାନେ କ'ଣ କହିଲେ ନିଜ ପ୍ରତି ମାନେ ବହୁତ ଭଲ ପାଆନ୍ତି ସେଇଟା। ତ ସେଇଟା ବହୁତ ଭଲ ପାଆନ୍ତି। ତ ମୋତେ ବି ବହୁତ ଭଲ ଲାଗେ, ଅଧିକ କିଛି କରିବା ପାଇଁ ମୋତେ ଇଚ୍ଛା ହୁଏ ସେମାନଙ୍କ ପ୍ରତି, ଆଉ ମୁଁ କରେ ବି ସେଇଆ।
ଯେମିତିକି ଗୋଟେ ଓଡ଼ିଆ କଥାରେ ଅଛି, ସର୍ବଗୁଣ ସମ୍ପୂର୍ଣ୍ଣା, ତ ସେଇଭଳି ଭାବରେ ଆପଣଙ୍କ ପାଖରେ ବହୁତ ପ୍ରକାର କଳା ଅଛି, ଗୁଣ ଅଛି। ମାନେ ରୋଷେଇଠୁ ଆରମ୍ଭ କରିକି, ଆର୍ଟଠୁ ଆରମ୍ଭ କରିକି, ମେକଅପ୍ଠୁ ଆରମ୍ଭ କରିକି, ମାନେ ସବୁ ପ୍ରକାର ଗୁଣ ଅଛି। କେମିତି ଏସବୁ ଜିନିଷ ଆସିଲା?
ସେଟା ମୁଁ ବି ନିଜେ ଜାଣିନି କେଉଁଠୁ ଆସିଲା। ସେଟା ଭଗବାନଙ୍କର କୃପା। ମୁଁ ଜାଣିନି କି ଭଗବାନଙ୍କ କୃପା ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏତେ ସବୁ ମୋତେ ବୁଦ୍ଧି ଆସିଲା, ତ କରିଲି, ସେଇଠୁ ଭଲ ପାଇବା ଷ୍ଟାର୍ଟ ହେଇଗଲା ଆଉ।
ଘରେ କିଏ ସେମିତି ଅଛନ୍ତି, ବାପା ହଉ, ଦାଦା ହଉ କି ଏମିତି କିଛି?
ନା, କିନ୍ତୁ ମୋ ମାମା ଥିଲେ ଛୋଟବେଳେ ବହୁତ ଡ୍ୟାନ୍ସ କରନ୍ତି, ଆକ୍ଟିଂ ପ୍ରତି ବହୁତ ତାଙ୍କର ଇଚ୍ଛା, କିନ୍ତୁ ସେ ସୁଯୋଗ ସେ ପାଆନ୍ତିନି। ସେ ଚାହାନ୍ତି ମୋତେ କେମିତି ଆଗକୁ ଯାଏ। ମୁଁ ଯେତେବେଳେ ବି ମୁଁ ଆଗରୁ ଯେଉଁଠି ବି ସାଉଣ୍ଡ ହୁଏ କି ମାନେ ଗୀତ ବାଜେ, ମୁଁ ସବୁବେଳେ ମୋ ହାତ ଗୋଡ଼ ଚାଲୁଥିବ। ତ ସେଇଠୁ ମାମା ବାପା ମାନେ ମୋର ଯେତେ ଇଣ୍ଟରେଷ୍ଟ ହେଲା, ତ ଇଣ୍ଟରେଷ୍ଟ ଦେଖିକି ମୋ ମାମା ବାପା ମୋତେ ଡ୍ୟାନ୍ସ କ୍ଲାସ୍ ପଠେଇଲାଠୁ ସେଇଠୁ ଶିଖିକି ସବୁ ଶିଖିଲି ଆଉ।
ଯେମିତିକି ଗୋଟେ କଥାରେ ଅଛି, ମହାଭାରତରେ ଅର୍ଜୁନ ଯୋଉ ଚକ୍ରବ୍ୟୁହ ଗୋଟେ ଯେମିତି ଥିଲା ଭେଦ କରିବା ପାଇଁ, ତ ସେଇଭଳି ଭାବରେ ସେ ପେଟରେ ଥାଇକିରି ବି ମାନେ କିଛି ବିଦ୍ୟା ନେଇଥିଲେ ଶ୍ରୀକୃଷ୍ଣଙ୍କ ପାଖରୁ। ତ ସେମିତି କି ମାଆଙ୍କ ପେଟରେ ଥାଇକି ବି ଆପଣ କିଛି ବିଦ୍ୟା ନେଇଛନ୍ତି ତାହେଲେ?
ମୁଁ ଜାଣିନି ସେଟା, ମୁଁ ସେମିତି କେମିତି ଜାଣିବି?
ତାହେଲେ ସେମିତି ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ଯୋଉଟା କି ସବୁ କିଛି ଆପଣ କରିଦେଇ ପାରୁଛନ୍ତି।
ଅଛି, ସବୁ କିଛି ସେଇଟା ନହେଲେ ତ ମୁଁ ଆଗକୁ ଜମାରୁ ଯାଇପାରିବିନି। ଯେତେ କଷ୍ଟ କଲେ, ଯେତେ ଯାହା କଲେ ବି ଭଗବାନଙ୍କର ଆଶୀର୍ବାଦ ନଥିଲେ ମୋ ଉପରେ, ମୁଁ ଏତେ ବାଟ ତ ଯାଇ ନପାରନ୍ତି, ସେଇଠି ହିଁ ମୁଁ ଦବି ଯାଇଥାନ୍ତି। ଭଗବାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ଅଛି ବୋଲି ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି।
ଘରେ ସବୁଠୁ ଅଧିକ ସପୋର୍ଟ କିଏ କରେ?
ମାମା ବାପା ସବୁ।
ତମକୁ ଗାଳି ଭଲ ଲାଗେ ନା ତାଳି ଭଲ ଲାଗେ?
ଗାଳି ତ କେହି ଦିଅନ୍ତିନି, କିଛି କରନ୍ତିନି, ବହୁତ ଭଲ ପାଆନ୍ତି ଘରେ।
ଆଚ୍ଛା ଗାର୍ଗୀ, ଝିଅମାନଙ୍କୁ ତ ବୟସ ପଚାରନ୍ତିନି, କିନ୍ତୁ ଆମେ ଟିକେ ତମକୁ ବୟସ ପଚାରିବୁ ଯେ ଗାର୍ଗୀଙ୍କର ପ୍ରକୃତରେ ବୟସ କେତେ ଆଉ ସେଇ ବୟସ ପଛର କ'ଣ ରାଜ ରହିଛି?
ମୋର ଆକ୍ଚୁଆଲି 10th ହେଲା ମୋର 15 ପ୍ଲସ୍, 15 ପ୍ଲସ୍। ତ ମୁଁ ଟିକେ ମୋ ବୟସଟା ଟିକେ ମାନେ ପଛରେ ଆଡ଼ମିସନ୍ ମୁଁ କରିଥିଲି, ତ ମୋର ସେଇଥିପାଇଁ ବୟସଟା ଟିକେ ଘୁଞ୍ଚି ଯାଇଛି, 15 ପ୍ଲସ୍ ହେଇଛି।
ଗୋଟେ କଥା ଗୀତରେ ଅଛି, ନବମ ଶ୍ରେଣୀ ଝିଅଟେ ଛାତିକି ମୋ ହଟ୍ କରିଛି, ଏଇ ଗୀତଟା ବାହାରିଥିଲା। ବର୍ତ୍ତମାନ ଗାର୍ଗୀଙ୍କ ଦଶମ ହେଇଯାଇଛି, ପାର ହେଇଯାଇଛି। ତ ସେଇ ପିଲାମାନଙ୍କୁ କ'ଣ କହିବେ?
କିଛି କହିବିନି, କ'ଣ କହିବି?
ଯେଉଁମାନେ ଗାର୍ଗୀଙ୍କୁ ଭଲ ପାଉଥିବେ, ଫ୍ୟାନ୍ ଭଳି ଭାବୁଥିବେ, ଭଲ ପାଉଥିବେ, ଭଲ ପାଇବାଟା ଜଣାଇବା ପାଇଁ ଚାହୁଁଥିବେ, ବର୍ତ୍ତମାନ ଗାର୍ଗୀ ତ ନବମ ନାହାନ୍ତି, ସିଏ ଦଶମ କ୍ରସ୍ କରିଗଲେ, ନବମ କ୍ରସ୍ କରିଗଲେଣି।
ଏମିତି ଭଲ ପାଇବା ଦିଅନ୍ତୁ, ଆଉ କିଛି ଚାହୁଁନି ମୁଁ।
ଓକେ, ତାହେଲେ ଗାର୍ଗୀ, ଦଶମରେ କେତେ ମାର୍କ ରହିଲା?
ମୋର 350।
ପଢ଼ାପଢ଼ିକି କେମିତି ଟାଇମ୍ ଦଉଛ, ଏପଟେ ସୁଟିଂ ଟାଇମ୍ ଦଉଛ, ମାନେ କୋଉ ପଟେ କ'ଣ?
ସୁଟିଂ ହେଉଛି, ଏତେ ପଢ଼ା ବି ଚାଲିଛି, ସବୁ ଭିତରେ ସବୁ କିଛି କରିବାକୁ ପଡ଼ୁଛି ଆଉ।
ଆଚ୍ଛା ଗାର୍ଗୀ, ଏ ସବୁ ଭିତରେ ଭାଇଙ୍କ କଥା ମନେ ପଡ଼େ ନା ନାହିଁ?
ହଁ, ସବୁବେଳେ ତ ମନେ ପଡ଼େ, ସବୁବେଳେ ସବୁବେଳେ, ସବୁ ମୁମେଣ୍ଟରେ, ସବୁବେଳେ, ଆଉ କ'ଣ କହିବି?
କେତେ ଦୁଃଖ ଲାଗେ, କେତେ ମାନେ ସେ କଥା, ପୁରୁଣା କଥା ମନେ
ସବୁ ଭାଇଙ୍କ କଥା ତ ସବୁବେଳେ ମନେ ପଡ଼ୁଛି। ଭାଇଙ୍କ ଫଟୋ ଦେଖିଲେ, ଭାଇଙ୍କ ସବୁ କିଛି ଭିଡ଼ିଓ ଦେଖିଲେ, ସବୁ କିଛି ଦେଖିଲେ ବହୁତ ମନେ ପଡ଼ୁଛି। ଆଉ ଲାଗୁଛି କି କାଶ ଭାଇ ଫେରି ଆସନ୍ତେ କି, ମୋ ସହିତ ଥାନ୍ତେ କି, ମୋତେ ଏମିତି ସପୋର୍ଟ କରୁଥାନ୍ତେ, କାହାକୁ ବି ମୁଁ ଏତେ ରିକ୍ୱେଷ୍ଟ କରିବାକୁ ପଡ଼ନ୍ତାନି, କାହାକୁ ବି ଏତେ ଡାକିବାକୁ ପଡ଼ନ୍ତାନି, ମୁଁ ସେଇଟା ଭାବେ।
କାହିଁକି ଆମେ ଏମିତି କିଛି କହିପାରିବା କି ଭାଇଙ୍କ ପାଇଁ ଆପଣ ଏ ଲାଇନକୁ ଆସିଲେ?
ହଁ, ମୋ ଭାଇଙ୍କ ପାଇଁ ହିଁ ଲାଇନ୍କି ଆସିଲି। ଯେହେତୁ ମୋ ଭାଇ ଯଦି ମୋର ଭିଡ଼ିଓ ନ କରିଦେଇଥାନ୍ତେ, ମୋତେ କିଏ ଜାଣିଥାନ୍ତା? ମୋର ତ ଏତେ ଆଇଡ଼ିଆ ନଥିଲା ସେତେବେଳେ। ଏବେ ସିନା ମୋର ଆଇଡ଼ିଆ ହେଲା ଭାଇଙ୍କ ଗଲା ପରେ, କିନ୍ତୁ ସେତେବେଳେ ମୋର ଏତେ ଆଇଡ଼ିଆ ନଥିଲା। ତ ଭାଇଙ୍କ ବିନା ମୁଁ କିଛି ବି କରିପାରିନଥାନ୍ତି। ଭାଇ ତ ମୋତେ ବି କହିଥିଲେ, ଆମର ରଜ କୁଇନ୍ରେ ବି ମଧ୍ୟ କହିଥିଲେ ମୋ ଭାଇ, ମୋ ଜୀବନ ଥିଲା ପର୍ଯ୍ୟନ୍ତ ଆମ ଝିଅକୁ ସବୁବେଳେ ମୁଁ ସପୋର୍ଟ କରିବି। ସେଇ କଥାଟା ସବୁବେଳେ ମୁଁ ଭାବେ, କାଶ ଭାଇ ଥାନ୍ତେ କି, ଏମିତି ଲାଗେ ସବୁବେଳେ। ମୋ ଭାଇ ମୋତେ ସପୋର୍ଟ କରନ୍ତି। ଏବେ ବି ଲାଗେ ମୋତେ ମୋ ଭାଇ ମୋ ପାଖରେ ଅଛନ୍ତି, ମୋତେ ସବୁ କାମରେ ମୋ ସପୋର୍ଟ କରୁଛନ୍ତି, ମୋ ସାଥିରେ ଅଛନ୍ତି। ସବୁ ସକ୍ସେସ୍ ହେବାର କାରଣ ମୋ ଭାଇ।
ଆଚ୍ଛା, ଭାଇଙ୍କଠୁ କ'ଣ କ'ଣ ଶିଖିଛ? ଭାଇ ତମକୁ କ'ଣ କ'ଣ ଶିଖେଇଛି?
ଭାଇ ତ ମୋତେ ବହୁତ କିଛି ଶିଖେଇଛନ୍ତି, କହିଲେ ତ ସରିବନି। ବହୁତ କିଛି ଶିଖେଇଛନ୍ତି। ଶିଖେଇଛନ୍ତି ବୋଲି ତ ଆଜି ମୁଁ ଏଇଠି ଅଛି। ନ ଶିଖେଇଥିଲେ ଯଦି, ନ ଶିଖେଇଥାନ୍ତେ ଯଦି, ମୁଁ ତ କିଛି ଶିଖିନଥାନ୍ତି। କ'ଣ ମୁଁ ଶିଖିନାହିଁ, ଛାଡ଼, ମୁଁ ଏଇଟା କରିପାରିବିନି, ଛାଡ଼ି ଦେଇଥାନ୍ତି। ଶିଖେଇଛନ୍ତି ବୋଲି ମୁଁ ମାନେ ସେଇଟା ମୁଁ ବି ଭାବିଲି କି ନା, ମୁଁ କରିବି। ମୋ ଭାଇଙ୍କର ଇଚ୍ଛା, ମୋ ଭାଇ ସେଇଟା ମୋତେ ଇଏ କରନ୍ତି, ତ ମୁଁ ଜମା ବି ଛାଡ଼ିବିନି। ମୋ ଭାଇଙ୍କର ଇଚ୍ଛା ମାନେ ଆମ ଝିଅ ସବୁବେଳେ ଉପରକୁ ଯାଉ, ଭାଇରାଲ ହଉ, ଲୋକ ଜାଣନ୍ତୁ ତାଙ୍କୁ।
ଆଚ୍ଛା, ଭାଇଙ୍କର କୋଉ ଭିଡ଼ିଓଟି ପ୍ରଥମେ ଭାଇରାଲ ହେଇଥିଲା, ଯେତେବେଳେ ତମକୁ ସେ କିଛି ଗୋଟେ କହିଥିବେ?
ଭାଇଙ୍କର ଭିଡ଼ିଓ ବହୁତ ତ ମୋ ସହିତ କରିଛନ୍ତି, ସବୁ ଭିଡ଼ିଓ କିନ୍ତୁ ଭାଇରାଲ ହେଇଥିଲା। କିନ୍ତୁ ବେଶୀ ମିସ୍ କଲେ ଯେତେବେଳେ ଭାଇ ଚାଲିଗଲେ, ସେତେବେଳେ ସମସ୍ତେ ବେଶୀ ମିସ୍ କଲେ, ବହୁତ ଜଣ ମିସ୍ କରିଛନ୍ତି।
ଆପଣ କିଛି ଗୋଟେ ମନରେ ଥିବ, ଗୋଟେ ଆଶା ଥିବ ଯେ ଆପଣ ବଡ଼ ହେଲେ କିଛି ଗୋଟେ ହେବା ପାଇଁ।
ହୁଁ। ସେଇଟା ତ ସବୁ ଭାଙ୍ଗିକି ରୁଚି ଚୁରମାର ହେଇଗଲା।
କ'ଣ ଆଶା ଅଛି?
ବହୁତ ଆଶା ସ୍ୱପ୍ନ ଥିଲା।
କିନ୍ତୁ ଏବେ ତ ଅନେକ ଭାଇ ତୁମର ହେଇସାରିଛନ୍ତି। ବର୍ତ୍ତମାନ ଦର୍ଶକମାନେ ଯେତିକି ଦେଖୁଛନ୍ତି ଆପଣଙ୍କୁ, ସେତିକି ଭଲ ପାଇବା ଦେଉଛନ୍ତି।
ଭଲ ପାଇବା ତ ଦେଉଛନ୍ତି, କିନ୍ତୁ ଭାଇର ଜାଗା କ'ଣ ଆଉ କିଏ ନେଇପାରିବ କି? କେହି ତ ନେଇପାରିବେନି ନା। ଭାଇ ହେଉଛି ଭାଇ। ତ ଭାଇ ମୋତେ ଯେତିକି ସପୋର୍ଟ କରୁଥିଲେ, ସେତିକି ଆଉ କିଏ, ମାନେ ନିଜ ଭାଇ ଭଳିଆ କେହି ସପୋର୍ଟ କରିବେ? ସମସ୍ତେ ସପୋର୍ଟ କରୁଛନ୍ତି, କିନ୍ତୁ ଭାଇଙ୍କ ଭଳିଆ କେହି କରୁନାହାନ୍ତି। ତ ଭାଇଙ୍କ କଥା ସେଥିପାଇଁ ବହୁତ ମନେ ପଡ଼ୁଛି।
ଆଚ୍ଛା, ତମର ଏବେ ଭାଇ ବୋଲି ତମେ ଯଦି କହିବା, ଆସୁଦେବ, ଶେଷଦେବ, ଏମାନଙ୍କ ସହିତ କେମିତି କ'ଣ? ମାନେ ସେମାନେ ତ କୁହନ୍ତି କି ଗାର୍ଗୀର ଗୋଟେ ଭାଇ ଚାଲିଗଲେ କ'ଣ ହେଲା, ଆମେ ମାନେ ତା ଭାଇ ହେଇକି ଅଛୁ।
ହଁ, ସତ କଥା, ସତ କଥା ସେଇଟା। ଆକ୍ଚୁଆଲି ମୋ ଭାଇଙ୍କ ଗଲା ପରେ ଆମ ମାନେ କେହି ବି ଆସିନଥିଲେ, ମାନେ ଆମକୁ ଏତେ। ସେମାନେ ଆସିକି ସବୁ ସପୋର୍ଟ କରିଥିଲେ ମୋତେ, ସବୁ କଥା ଶିଖେଇଥିଲେ। ଏଡ଼ିଟିଂ ମୁଁ ଶିଖିନଥିଲି, କ'ଣ ମୁଁ ଟାଇପିଂ କରିବି ଶିଖିନଥିଲି, କେଉଁ ଭିଡ଼ିଓ ପକେଇଲେ କ'ଣ ହେବ, ସବୁବେଳେ ଆସନ୍ତି। ଆଶିଷ ଭାଇ, ରାଜା ଭାଇ ସବୁବେଳେ ଆମ ଘରକୁ ଆସନ୍ତି, ସବୁବେଳେ ବୁଝାନ୍ତି, ଗାର୍ଗୀ ବ୍ୟସ୍ତ ହେବୁନି, ଆମେମାନେ ଅଛୁ ତୋ ସହିତ, ଆଉ ତୋର କିଛି ବି ଅସୁବିଧା ହେବନି, ତୋ ଯାହା ଦରକାର ସବୁବେଳେ କହିବୁ। ମୋତେ ଲାଗେ କି ମୋ ଭାଇଙ୍କ ଭଳିଆ ତାଙ୍କ ଦେଖାଯାଏ। କିନ୍ତୁ ସତ କଥାଟା ଏଇଆ ଯେ ଭାଇଙ୍କ ଜାଗା ନେଇପାରିବେନି, କିନ୍ତୁ ସିଏ ତାଙ୍କ ଭିତରେ ଲାଗେ ମୋ ଭାଇଙ୍କ ମାନେ ମୁମେଣ୍ଟଟା ଲାଗେ ମୋତେ ତାଙ୍କ ଭିତରେ, ଭାଇଙ୍କ ଛବିଟା।
କାହା ଭିତରେ?
ଆଶିଷ ଭାଇଙ୍କ, ରାଜା ଭାଇଙ୍କ ଭିତରେ।
କାହା ଭିତରେ?
ସେମାନେ ଯେତେବେଳେ ଆମ ଘରକୁ ଆସନ୍ତି, ମୋତେ ବହୁତ ଖୁସି ଲାଗେ। ଭାଇଙ୍କ ମାନେ ଭାଇଙ୍କ ଛବିଟା ତାଙ୍କ ଭିତରେ ଦେଖାଯାଏ ସତରେ।
ଆଚ୍ଛା, ଏଇ ଯୋଉ ଭାଇମାନଙ୍କର କୁଆଡ଼େ ଆଗକୁ ବାହାଘର, ଭାଉଜ କେତେ ଜଲ୍ଦି ଆସିବା ଦରକାର? ଗାର୍ଗୀ କ'ଣ ଚାହୁଁଛି, କେମିତିଆ ଭାଉଜଟେ ଦରକାର ଗାର୍ଗୀଙ୍କୁ?
ହଁ, ଆଉ ଭାଉଜ ଆସିବେ, ଆଉ ସେଟା ମୁଁ ତ ଚାହୁଁଛି, ପଳେଇ ଆସିଲେ ଭଲ ହବ। କିନ୍ତୁ ଏବେ ଠିକଠାକ୍ ଅଛନ୍ତି, ଯେବେ ହବ ଆପଣମାନେ ତ ଜାଣିବେ। ଏଇଟା ତ ଲୁଚେଇକି ଆଉ ରହିବନି, ଯେବେ ହବ ଜାଣିବେ। ଏବେ ଠିକ୍ ଅଛନ୍ତି।
ଆଚ୍ଛା, ଏବେ ସେ ଭାଉଜ ରଖିଛନ୍ତି ନା ନାଇଁ ରଖିନାହାନ୍ତି?
ଭାଉଜ କ'ଣ ଡିମାଣ୍ଡ?
ସେଟା ତ ମୁଁ ଜାଣିନି, ଆଉ ମତେ ବି ଲାଗେ ବି ନାହିଁ ନା ଭାଉଜ ନାହିଁ ଦି ଜଣଙ୍କର। ସେମିତି କିଛି ନାହିଁ।
ଆଚ୍ଛା, ଦି ଜଣଙ୍କ ମୁହଁ ପୁରା ମିଶିଯାଏ ନା?
ହଁ, ଦି ଭାଇ ଭଳିଆ ଲାଗେ ତାଙ୍କୁ।
ଜଗା ଭଳିଆ ପୁରା, ନାଇଁ କି?
ହଁ।
ଆଚ୍ଛା, ସେ ଦି ଭାଇ ଜଗା ଭଳିଆ ଆଉ ତମେ ହଉଛ ତାଙ୍କ ସୁଭଦ୍ରା ନା?
ହଁ।
ଆଚ୍ଛା, ତମ ଘରକୁ କିଏ କିଏ ଆସନ୍ତି, କେମିତି ମଜାମସ୍ତି କର, ବେଶୀ କିଏ ଆସନ୍ତି ତମ ଘରକୁ?
ଦି ଜଣ।
ଦି ଜଣ ଯାକ ଆସନ୍ତି?
କେତେବେଳେ ରାଜାଇ ଫାଙ୍କା ଥିଲେ ରାଜାଇ ଏପଟେ ଯାଉଥିବେ, ପଳେଇ ଆସିବେ ଘରକୁ। ଆଶିଷ ଭାଇ ପଳେଇ ଆସନ୍ତି। ସମସ୍ତେ ଆମ ୟୁଟ୍ୟୁବ୍ ଟିମ୍ ଆସନ୍ତି ସମସ୍ତେ, ମନୋଜ ଭାଇ, କୁଲୁର ଭାଇ, ସବୁ ଢକର ଭାଇ, ଏ ବବୁଲ ଭାଇ, ସମସ୍ତେ ଆସନ୍ତି ମିଶିକି, ମୁନା ଭାଇ, ସମସ୍ତେ ଆସନ୍ତି।
ଆଚ୍ଛା, ତମକୁ କିଏ କୋଉ ନାଁରେ ଡାକେ ଆଉ କୋଉ ନାଁଟା ତମକୁ ଭଲ ଲାଗେ?
ଏଇନା କହିଲେ ଦେଖିଲେ ଆସେ ଏଇନା କହିବେ କହିଲୁନି କ'ଣ ପାଇଁ। ମୋତେ ଗାର୍ଗୀ ଡାକନ୍ତି।
କିଏ କିଏ କ'ଣ ଡାକନ୍ତି?
ଗାର୍ଗୀ।
ସମସ୍ତେ ଗାର୍ଗୀ ଏଇ ନାଁରେ ଡାକନ୍ତି? ଆଚ୍ଛା।
ଗାର୍ଗୀ।
ଓକେ, ଆମର ତମର ସବୁଠୁ ବେଷ୍ଟ ଫ୍ରେଣ୍ଡ କିଏ?
କେହି ନା।
ଆଁ?
କେହି ନା।
ତମର କେହି ବେଷ୍ଟ ଫ୍ରେଣ୍ଡ ନାହାନ୍ତି?
ନା।
କାହିଁକି ବେଷ୍ଟ ଫ୍ରେଣ୍ଡ ରଖିନ?
ନା, ମୁଁ ରଖିନି।
ତାହେଲେ ନିଜର ମନ କଥା, ନିଜ ଦୁଃଖ କଥା।
ବେଷ୍ଟ ଫ୍ରେଣ୍ଡ ହେଲେ ଥିଲେ, କିନ୍ତୁ ଏବେ ନାହାନ୍ତି। ସେମାନେ ସବୁ ଈର୍ଷା କଲେ। ଯେମିତି ଭାଇରାଲ ହେଇଗଲି, ଆଉ କଥା ହେଲେନି ମୋ ସହିତ।
ତମକୁ ଈର୍ଷା କଲେ? ହେଁ?
ହଁ, ମୁଁ ଆମ ସ୍କୁଲରେ ଏକା ହିଁ ସାଙ୍ଗ ହୁଏ। ଆମର ଏପଟେ ଅଛନ୍ତି, ଆମର ଏପଟେ ଅଛନ୍ତି, ଏପଟେ ସାଙ୍ଗ ଏତେ ହୁଅନ୍ତିନି। ଆଉ ଆମ ଗାଁରେ ଯେଉଁ ସାଙ୍ଗ ହୁଅନ୍ତି, ଏତେ ବି ସେମାନେ ହେଲେନି। ତାପରେ ଯେତେବେଳେ ଭାଇରାଲ ହେଲି, ଇଏ ସିଏ ହେଲି, ଆଉ ସାଙ୍ଗ ହେଲେନି ମୋତେ। ସେମାନେ କହିଲେ କି ଆମେ ଯାହା କହୁଛୁ ତୁ ଆମ କଥା ଶୁଣୁ, ଆଉ ତୋ ମନେ ମନେ ତୁ କରନା, ଏମିତି କହିଲେ। ତାପରେ ଝଗଡ଼ା ହେଲା, ମୁଁ ବି ଆଉ କଥା ହେଲିନି, ସେ ବି ଆଉ କଥା ହେଲାନି, ଆଉ କଥାବାର୍ତ୍ତା ନାହିଁ। ଏକା ଗଲି ସ୍କୁଲ, ଏକା ଖାଇଲି ପିଇଲି, ପାଠ ପଢ଼ିଲି, ଘରକୁ ଆସିଲି।
ବିନ୍ଦାସ।
ବିନ୍ଦାସ।
ଖଟି କରିବାର ନାହିଁ, କିଛି ଅସୁବିଧା ହେବାର ନାହିଁ।
ହୁଁ।
ଆଉ କିଏ ଗୋଟିଏ ବେଷ୍ଟ ଫ୍ରେଣ୍ଡ ଅଛି ପରା ତମର?
ଆଉ ସେ ଥିଲା, ସେ ଷଷ୍ଠ ଶ୍ରେଣୀରୁ କେଉଁଝରରେ ପଢ଼ୁଛି ଏବେ। କହନ୍ତି ହେଲିନା ନା କହନ୍ତି ଏଲିନା, ଏଲିନା।
ଏଲିନା ନା ହେଲିନା?
ଏଲିନା ନା ହେଲିନା, ମନେ ପକାଏ, ତା ନାଁଟା ଭୁଲି ଯାଇଛି। ଏଲିନା, ହଁ, ଏଲିନା, ଏଲିନା।
ଆଚ୍ଛା, ଏଲିନା ଯୋଉ ଏବେ ବିବାହ କରିଛନ୍ତି?
ନା, ସିଏ ନୁହେଁ।
ହିରୋଇନ ଏଲିନା?
ନା, ସାଙ୍ଗ ସାଙ୍ଗ।
ତମ ସାଙ୍ଗ କଣ ହିରୋଇନ ନୁହଁ?
ହଁ, ସାଙ୍ଗ ହିରୋଇନ।
ଆଚ୍ଛା, ତମେ ଆଜି ଯାଏଁ ଯେତେ ବି ଭିଡିଓ କରିଛ, ତା ଭିତରୁ ତମକୁ କୋଉଟା ଭଲ ଲାଗିଥିଲା?
ମାନେ ଇନଷ୍ଟାରେ ନା ୟୁଟ୍ୟୁବରେ ନା କୋଉଥିରେ?
କନସେପ୍ଟ ୱାଇଜ ଦେଖିବା।
କନସେପ୍ଟ କୋଉଟା, ମାନେ ଆସୁଦେବ ଚ୍ୟାନେଲରେ ନା ମୋ ଭିଡ଼ିଓରେ?
ଆସୁଦେବ ଚ୍ୟାନେଲ।
ମୋତେ ତ କୋଉଟା ଏଇନା ବହୁତ ଭିଡ଼ିଓ ହେଇଛି, ଭାବିବାକୁ ପଡ଼ିବ କୋଉଟା। କଣ୍ଢେଇ ଆଖିରେ ଲୁହ, କଣ୍ଢେଇ ଆଖିରେ ଲୁହଟା ବହୁତ ବଢ଼ିଆ ଲାଗିଲା ସେଇଟା।
ସେଇଥିରୁ ଗୋଟେ ଡାଇଲଗଟେ ଦେଖିକି କହିଲ।
ସେଇଥିରେ ତ ଡାଇଲଗ୍ ନାହିଁ, ସେଇଟା ସିରିୟସ୍ ଭିଡ଼ିଓ। ସେଟା ଟୋଟାଲ୍ କିଛି ଡାଇଲଗ୍ ନାହିଁ। ଡାଇଲଗ୍ ଥିଲେ ବି ଆଉ ମନେ ନାହିଁ। ଆଉ ଯଦି କିଛି ଡାଇଲଗ୍ ଅଛି ଗୋଟେ କହିବା, କହିବି ତ? ଆନ୍ଧ୍ରା, ବିହାର, ୟୁପି, ତୋ ଜମି ଯୋଉଠି ଥାଇବେ କହିଦେବୁ ତୋ ବୋପାକୁ। ଆଉ ଗୋଟେ, ଆଉ କ'ଣ କହିଲା ସେଇଟା, କ'ଣ ଏଇଟା? ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ମୁଁ କାଳେ ଶୁଣିବାକୁ ପାଉଛି ତୁ ସେଇ କଣ୍ଟ୍ରାକ୍ଟରକୁ ଜାଗାଟା ଦଉନୁ।
କଣ୍ଟ୍ରାକ୍ଟରକୁ ଜାଗା ଦଉନୁ?
ଜାଗାଟା ଦଉନୁ କଣ୍ଟ୍ରାକ୍ଟର।
ତାହେଲେ କ'ଣ ଜାଗା ଛଡ଼େଇ ନେଇଥିଲା ସିଏ?
ହଁ।
ଓକେ, ଗୋଟେ ଗୀତଟା ଗାଇବ, ଗୋଟେ ଭଜନଟା।
ଭଜନ? କ'ଣ ଗାଇବି?
ଯାହା ଗାଉଛ।
ବାହୁଡ଼ି ଆସୁ ତୁ ଜଗା, ମୋ ଭାଇ ଠାରୁ ମତେ କରି ଅଲଗା। ବାହୁଡ଼ି ଆସୁ ତୁ ଜଗା, ମୋ ଭାଇ ଠାରୁ ମତେ କରି ଅଲଗା। ବାସ୍।
ଓକେ, କ'ଣ ଖାଇବାକୁ ଭଲ ଲାଗେ ଆମ ଝିଅକୁ?
ଚିକେନ, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଶୁଖୁଆ ସବୁ।
ଶୁଖୁଆ ସହିତ କ'ଣ ପଖାଳ ନା?
ହୁଁ, ପଖାଳ।
ଆଚ୍ଛା, ତମେ ପଖାଳ ଭିଡ଼ିଓଟା ବି ବହୁତ ଭାଇରାଲ ହେଇଥିଲା, ତମେ ଯୋଉ ଖାଇଥିଲ। ଆଚ୍ଛା, ତମେ ଏଇ ଯୋଉ ଖାଇବା ପିଇବା ଏତେ କମ ବୟସରେ ଏତେ ସବୁ ଶିଖିଗଲଣି, ଏ ପଛରେ ମାନେ କେମିତି ଏତେ ସବୁ ଶିଖିଗଲ?
ମାମାଙ୍କର ହାତ।
ମାମାଙ୍କର ହାତ ବେଶୀ।
ମାମା ଭଲ ଖାଇବା କରନ୍ତି ତ, ସେଠୁ ମୁଁ ଦେଖି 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 ଶିଖିଯାଏ।
ଆଚ୍ଛା, ତମେ କେତିକି ଖାଅ ମତେ କହିଲ, କେତିକି କେତିକି ଖାଅ?
ଆଉ ଭିଡ଼ିଓରେ ସବୁ ଏତେ ଖାଉଛି, କିନ୍ତୁ ଆକ୍ଚୁଆଲି ମୁଁ ଏତିକି ଭିଡ଼ିଓ ପାଇଁ ଏତେ ଧରି ଦେଇଥିବି। ଆଉ ମାନେ ଭିଡ଼ିଓ ସରିଦେବ, ମାମା ନେଇଯାଅ, ମୁଁ ଆଉ ଖାଇପାରିବିନି, ବାସ୍ ଏତିକି ଖାଇବି କହିଦେବି। ନହେଲେ ବାପା ଖାଉଥିଲେ ବାପାଙ୍କୁ ଦେଇଦେବି, ମାମା ଖାଉଥିଲେ ମାମାଙ୍କୁ ଦେଇଦେବି।
ଯେମିତିକି ହାତୀର ଦେଖିବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଆଉ ଗୋଟେ, ଦେଖା ଗୋଟେ କିନ୍ତୁ ଖାଇଲା
ଆଉ କ'ଣ କରିବି, ଖାଇପାରେନି, ମାମା ମୋତେ ବାଢ଼ିକି ଦେଇଦିଅନ୍ତି। ଆଉ ଛୋଟ ତ ଛୋଟ, ମାନେ ଆମର ତାଟିଆରେ ହିଁ ତ ଦିଅନ୍ତି, ସେତିକି ତ ମୁଁ ଖାଇପାରେନି ଆଉ।
ଆଚ୍ଛା, ତାହେଲେ ଆମେ କ'ଣ କହିବା ତମକୁ? ଆମେ କହିବୁ କି ନନଭେଜ ନା ଭେଜ ବେଶୀ କୋଉଟା ଖାଅ?
ନନଭେଜ।
ନନଭେଜ ବେଶୀ ଦାବି ଦିଅ ନାଇଁ କି?
ଏବେ ଟିକେ 2 ମାସ ହେଲା ଖାଉନି ନନଭେଜ।
ଆଚ୍ଛା, ତମେ ଗୁପଚୁପ କେତେ କ'ଣ ଖାଇପାରିବ?
10 ଟଙ୍କାରେ ପେଟ ଫୁଲ।